ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟ କଥା ଆଜି ଆପଣ ଦେଖିବେ, ଏଠି କାହାକୁ କହି କେହି ଏଠି କହିପାରନ୍ତିନି, କାହାକୁ ଏଠି ଶୁଣାଯାଏ ନାହିଁ। ବର୍ତ୍ତମାନ ଡେଲିଗେସନ ଟିମ୍ ଯାଇଥିଲା ଏବଂ ସେଠି ଲୋକଙ୍କ ସରକାରରେ ଲୋକଙ୍କର ବିଭାଗୀୟ ଅଧିକାରୀମାନେ ଶୁଣିଲେ ଏବଂ ଶୁଣିକିରି ତୁରନ୍ତ ତାଙ୍କର କଲେ। ବର୍ତ୍ତମାନ ସମସ୍ତଙ୍କର ହସ ହସ ମୁହଁ। ଯାହା କିଛି ଯେଉଁମାନେ ଥିଲେ ବିଭୀଷଣ ସବୁଠି ଥାନ୍ତି, ଏଠି ବି ବିଭୀଷଣ ଥିଲେ, ବିଶ୍ୱାସରେ ବିଷ ଦେଲେ, କୋଟି କୋଟି ଟଙ୍କା ଠକିକି ବସିଥିଲେ। ବର୍ତ୍ତମାନ ଏମାନେ କୌଣସି ପାଟିତୁଣ୍ଡ କରିନାହାନ୍ତି, କିଛି ଶବ୍ଦ ଆପଣ ଶୁଣିପାରିବେନି। କିନ୍ତୁ ସରକାର ସବୁ ଦେଖନ୍ତି, ସବୁ ଶୁଣନ୍ତି। ଯେମିତି ବର୍ତ୍ତମାନ ଏ ଭାଇ ଭଉଣୀମାନେ ହସ ଖୁସିରେ ମାତି ଯାଇଛନ୍ତି ଏବଂ ଯେଉଁମାନେ ପ୍ରକୃତ ଦୋଷୀ ଯେହେତୁ କହିପାରନ୍ତିନି, ସେମାନେ ଗୋଡ଼ରେ ଗୋଇଠା ମାରିକି ଇଏ କରୁଛନ୍ତି। ଏବଂ ଆଉ ଜଣେ ଭାଇ ପଚାରୁଛନ୍ତି, ଭାଇ ଡିଆସିଲ ଅଛି କି, ନିଆଁ ଲଗେଇଦେବି। ବର୍ତ୍ତମାନ ସେ ସେଟାକୁ ବାନରଟାକୁ ଚିରୁଛନ୍ତି। ତେଣୁ ସରକାର ସବୁ ଶୁଣନ୍ତି, ସବୁ ଦେଖନ୍ତି। ଯଦି ଯିଏ କହିପାରୁନି ତାଙ୍କ କଥା ସରକାର ଶୁଣିପାରୁଛନ୍ତି। ତେଣୁ ଆପଣମାନେ ଯଦି ଢଙ୍ଗରେ ଠିକ୍ ଢଙ୍ଗରେ କହିପାରିବେ, ତାହେଲେ ସରକାର ଶୁଣିବେ।
ହୁଁ।
କଣ କରାଗଲା?
ଅନେକ ଆନ୍ଦୋଳନକାରୀ ଆସନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ଏବଂ ନିଜର ଦାବି ଉପସ୍ଥାପନ କରନ୍ତି। କିନ୍ତୁ ଆଜି ଯେଉଁ ଦୃଶ୍ୟ ବା ଆଜି ଯେଉଁମାନେ ଆସିଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ନିଜର ଦାବି ଉପସ୍ଥାପନ କରିବା ପାଇଁ, ସେମାନେ ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ କହିବାକୁ ମଧ୍ୟ ଅସମର୍ଥ, ଆମକୁ ପ୍ରତିକ୍ରିୟା ଦେବାକୁ ମଧ୍ୟ ଅସମର୍ଥ। ଯେତେବେଳେ ଆଶାମାନେ ସେମାନେ ଭିନ୍ନ ଏବଂ ସେ ଭିନ୍ନକ୍ଷମମାନେ ଆସିଛନ୍ତି ନିଜର ଦାବି ଉପସ୍ଥାପନ କରିବା ପାଇଁ, ଯେହେତୁ ସେମାନେ କହିବାକୁ ଅସମର୍ଥ ଏବଂ ସେ ନିଜର ଦାବି ଭାବରେ ସେ ଶକ୍ତି ତାଙ୍କ ପାଖରେ ନାହିଁ, ତାଙ୍କ ତରଫରୁ ବା ତାଙ୍କ ପାଇଁ ଜଣେ ମହିଳା ଆମେ ତାଙ୍କର ପ୍ରତିକ୍ରିୟା ତାଙ୍କର କ'ଣ ଦାବି ରହିଛି।